ବାତ୍ୟାର ପ୍ରଭାବ କମିବାରେ ଲାଗିଛି। ହେଲେ ବାତ୍ୟା ଦ୍ୱାରା ହୋଇଥିବା କ୍ଷୟକ୍ଷତି ବାବଦରେ ଏବେ ଚାଲିଛି ଆକଳନ। ମନ୍ତ୍ରୀ ଓ ବିଭାଗୀୟ ଅଧିକାରୀମାନେ ପ୍ରଭାବିତ ଜିଲ୍ଲାଗୁଡ଼ିକ ବୁଲି ବାତ୍ୟାର ସମୀକ୍ଷା କରିବାରେ ଲାଗିଛନ୍ତି।
ବିଞ୍ଝାରପୁର ବ୍ଲକର ବିଭିନ୍ନ ସ୍ଥାନକୁ ଜିଲ୍ଲାପାଳ ଓ ବିଧାୟକ ବୁଲି ବାତ୍ୟା ସମୀକ୍ଷା କରିଛନ୍ତି।
ଆମର ବିଞ୍ଝାରପୁର ଅଞ୍ଚଳ ଗୋଟେ one of the most affected area ରହିଛି ଆମର ଜିଲ୍ଲା ପାଇଁ। ଏଇଥିପାଇଁ ଆମେ ଏ ଜିଲ୍ଲାରେ, ଏ ବ୍ଲକରେ ପୁରା ପ୍ରିପାରେସନରେ ଥିଲୁ। ସିନିୟର ଅଫିସର ଏଡିଏମ୍ ଜେନେରାଲ ମଧ୍ୟ ଏଠି ଡେପ୍ଲୟ ହେଇଥିଲେ। ତା ଛଡା ଆମେ ଲୋକମାନଙ୍କୁ, ଯେତିକି ଲୋକ ଭଲନରେବଲ ଥିବେ, ସମସ୍ତଙ୍କୁ ପରଦିନ ରାତିରୁ ସାଇକ୍ଲୋନ ସେଲ୍ଟରରେ ରଖିଲୁ। ସେମାନେ କାଲି ମଧ୍ୟ ପୁରା ସାଇକ୍ଲୋନ ସେଲ୍ଟରରେ ଥିଲେ। ଆଜି ମଧ୍ୟ ତାଙ୍କୁ ଡ୍ରାଇ ଫୁଡ ଦିଆଯାଇଛି ଏବଂ ଆଜି ଲଞ୍ଚ ପାଇଁ ବି ବ୍ୟବସ୍ଥା କରାଯାଇଛି ସବୁ ସେଲ୍ଟର୍ସରେ। ଆମେ ଯେହେତୁ ବର୍ଷା ଟିକେ ଛାଡୁଛି, ଆମେ ଏବେଠୁ ଡ୍ୟାମେଜ ଆସେସମେଣ୍ଟ ବି ଆରମ୍ଭ।
ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ଯେହେତୁ ବିରୋଧୀ ଦଳର ବିଧାୟକ ଅଛି, ସେଇଥିପାଇଁ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀକୁ ଅଣଦେଖା କରାଯାଉଛି। ଦଶରଥପୁର ବ୍ଲକ, ବିଞ୍ଝାରପୁର ବ୍ଲକକୁ ଏପର୍ଯ୍ୟନ୍ତ ରିଲିଫ ଡିକ୍ଲେୟାର କରାଗଲା ନାହିଁ। ସେମାନେ ଖାଲି ଆସିକି ପ୍ରଶାସନ ଏବଂ ବିରୋଧୀ ଶାସକ ଦଳର ଯୋଉମାନେ କର୍ମୀ ଅଛନ୍ତି, ସେମାନେ ଆସିକି କେବଳ ଫଟୋ ଉଠେଇବାରେ, ନିଜ ପ୍ରଚାର ପ୍ରସାର କରିବାରେ ବ୍ୟସ୍ତ।
ସେହିଭଳି ପାଲଲହଡ଼ା ଜିଲ୍ଲାରେ ବାତ୍ୟା ସମୀକ୍ଷା କରିଛନ୍ତି ବିଧାୟକ ଅଶୋକ ମହାନ୍ତି। ବାତ୍ୟା ଦାନା ଯୋଗୁଁ ହୋଇଥିବା କ୍ଷୟକ୍ଷତିର ଆକଳନ ପାଇଁ ଜିଲ୍ଲାପାଳଙ୍କ ସହ କରିଛନ୍ତି ଆଲୋଚନା।
ବାତ୍ୟା ପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ସହିତ ପ୍ରସ୍ତୁତ ଅଛୁ। ବାତ୍ୟାର ପ୍ରକୋପରେ କିଭଳି ଭାବରେ ଓଡ଼ିଶାରୁ ମୁକ୍ତ ହେବ, ସେଥିପାଇଁ ପ୍ରଭୁ ଜଗନ୍ନାଥ ପାଖରେ ମୁଁ ପ୍ରାର୍ଥନା କରୁଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସିଏ ରାଜ୍ୟର ସମସ୍ତ ଅଧିକାରୀଙ୍କ ସହିତ ଏ ବିଷୟରେ ଆଲୋଚନା କରିକି ନିଷ୍ପତ୍ତି ନେଇଛନ୍ତି।
ଅନ୍ୟପଟେ ବାତ୍ୟାର ସର୍ବାଧିକ ପ୍ରଭାବ ପଡ଼ିଥିବା ଭଦ୍ରକ ଜିଲ୍ଲାରେ ଏବେ କ୍ଷୟକ୍ଷତିର ଆକଳନ କରାଯିବା ସହ ବିଦ୍ୟୁତ୍ ଓ ପାଣି ଯୋଗାଣ ଉପରେ ଗୁରୁତ୍ୱ ଦିଆଯାଇଛି। ଏନେଇ ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର ସମୀକ୍ଷା କରିଛନ୍ତି। ସେପଟେ ବାତ୍ୟା ଦାନାର ପ୍ରଭାବ ମଧ୍ୟ ଭୁବନ ବ୍ଲକରେ ଦେଖିବାକୁ ମିଳିଛି। ଲୋକେ ବାତ୍ୟା ଆଶ୍ରୟସ୍ଥଳୀରେ ରହିଛନ୍ତି। ଏହାସହ ବର୍ଷା ପବନ ଫଳରେ ବ୍ଲକର ଚାଷ ନଷ୍ଟ ହୋଇଛି।
ଦାନା ସାଇକ୍ଲୋନ ଯୋଉ ଆସୁଛି, ସେଥିପାଇଁକା ଆମେ 35ଟା ସେଫ୍ ସେଲ୍ଟର ଆଇଡେଣ୍ଟିଫାଏ କରୁଛୁ। ପ୍ରାୟ ପ୍ରତି ପଞ୍ଚାୟତ ଯୋଡ଼େ ସେଫ୍ ସେଲ୍ଟର ଆଇଡେଣ୍ଟିଫାଏ କରୁଛୁ। ପ୍ଲସ୍ ଆମର ଅସୁରବନ୍ଧରେ ବାତ୍ୟା ଆଶ୍ରୟସ୍ଥଳୀ ମଧ୍ୟ ଅଛି। ଲୋକମାନେ କାଲି କିଛି ଜଣ ଆସିକି ରହିଥିଲେ, ତାଙ୍କୁ ରାତିରେ ମଧ୍ୟ ହଟ୍ କୁକ୍ ମିଲ୍ ଦିଆହେଇଛି, ସକାଳୁ ବିସ୍କୁଟ କଦଳୀ ଦିଆହେଇଛି। ଏବେ ମଧ୍ୟ ଯୋଉମାନେ ରହୁଛନ୍ତି, ତାଙ୍କୁ ଲଞ୍ଚରେ ହଟ୍ କୁକ୍ ମିଲ୍ ଦିଆହଉଛି। ଆଜି ବିଡିଓ ସମେତ ସମସ୍ତେ ଆମେ ମୁଭ୍ କରୁଥିଲୁ ଫିଲ୍ଡରେ, ପିଓ ମାନେ, ଏଡବ୍ଲ୍ୟୁ ସମସ୍ତେ ମୁଭ୍ କରୁଥିଲେ। ଯୋଉମାନେ ଭଲନରେବଲ ପ୍ଲେସେସରେ ଅଛନ୍ତି, ତାଙ୍କୁ ରିକ୍ୱେଷ୍ଟ କରାହଉଛି ଯଥାଶୀଘ୍ର ସେମାନେ ସେଫ୍ ସେଲ୍ଟରକୁ ସିଫ୍ଟ କରିଯାଆନ୍ତୁ। ଯେତିକି କଚ୍ଚା ହାଉସେସ୍ ଅଛି, ପିଓ ମାନଙ୍କୁ କୁହାଯାଇଛି ନେମ୍ ୱାଇଜ ସେମାନେ ନିଜ ପାଖରେ ଇନଫର୍ମେସନ ରଖିବେ, କୌଣସି ଯେମିତି ଅପ୍ରତିକାର ପରିସ୍ଥିତି ସୃଷ୍ଟି ନ ହଉ। ସନ୍ଧ୍ୟା 6ଟା ସୁଦ୍ଧା ଆମେ ଟାର୍ଗେଟ ରଖିଛୁ 100% ଯେତେ ଲୋକ ଭଲନରେବଲ ପ୍ଲେସେସରେ ଅଛନ୍ତି ସମସ୍ତଙ୍କୁ ଆମେ ସିଫ୍ଟ। ଆମର 34ଟା ସ୍କୁଲ ଆଇଡେଣ୍ଟିଫାଏ ଆମେ କରିଛୁ, ପ୍ଲସ୍ ଗୋଟେ ବାତ୍ୟା ଆଶ୍ରୟସ୍ଥଳୀ ମଧ୍ୟ ଅଛି। ତା ବାଦ ବି ଯଦି ଲୋକ ବଢିଲେ ଆମେ ନିୟରେଷ୍ଟ ସ୍କୁଲକୁ, କମ୍ୟୁନିଟି ସେଣ୍ଟରକୁ, କଲ୍ୟାଣ ମଣ୍ଡପକୁ କିମ୍ବା ଜିପିର ଫାସିଲିଟି ସେଣ୍ଟରକୁ ବି ସିଫ୍ଟ କରିବୁ।
Bureau report, MBC TV.